ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନିଗମକଳ୍ପତରୋର୍ଗଳିତମ୍ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁତମଂ ପିବତ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହଁ ଆଜ୍ଞା, ଏଇ ଶ୍ଲୋକର ସୁନ୍ଦର ଅର୍ଥ ରହିଛି। ସର୍ବପ୍ରଥମେ ଗୋଟିଏ କଳ୍ପବୃକ୍ଷ ଉପରେ ଉଦାହରଣ ନେବା କିମ୍ବା ଗୋଟିଏ ବୃକ୍ଷ ଉପରେ ଉଦାହରଣ ନେବା। ବୃକ୍ଷ ରହିଛି, ପତ୍ର, ପୁଷ୍ପ, ଫଳ, ଡାଳ ଏସବୁ ନିଶ୍ଚିତ ଭାବରେ ରହିବ। ତାପରେ ଫୁଲ ଫୁଟିବ, ଫୁଲରୁ ଫଳ ସୃଷ୍ଟି ହେବ। ସେଇ ଫଳକୁ ଏ ଜୀବ ଭକ୍ଷଣ କଲେ ଖୁସି ଅନୁଭବ କରେ। ଏଇଭଳି ପ୍ରକ୍ରିୟା ଚାଲିଥାଏ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ପାଚିଲା ଫଳ ଉପରେ ଯଦି ଶୁକ ପକ୍ଷୀ ସୁଆରୀ ତାର ଥଣ୍ଟ ସେଇ ଫଳ ଉପରେ ପଡ଼େ, ସ୍ପର୍ଶ କରେ, ସେଇ ଫଳକୁ ଯିଏ ପାନ କରିବ, ଭକ୍ଷଣ କରିବ, ଅତୀବ ମିଠା ହୋଇଥାଏ। ଏହା ଥିଲା ସଂସାର ଭିତ୍ତିକ ମତାମତ। ବର୍ତ୍ତମାନ ଭାଗବତ ଉପରେ କହିବା। ଦେଖନ୍ତୁ, ସମସ୍ତ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ରହିଛି। ସମସ୍ତ ପୁରାଣ, ଉପନିଷଦ ଏସବୁକୁ ଗୋଟିଏ କଳ୍ପବୃକ୍ଷ ରୂପରେ ଉଦାହରଣ ନେବା। ଭାଗବତ ହେଉଛି ସେଇ ଦୁର୍ଲଭମୟ ଅଦ୍ଭୁତମୟ ବୃକ୍ଷର ଅଦ୍ଭୁତମୟ ଫଳ, ଅମୃତମୟ ଫଳ। ପୁଣି ଶୁକ ପକ୍ଷୀ, ସଂସାର ଭିତ୍ତିକ ଉଦାହରଣ ନେଇସାରିଛି, ସ୍ପର୍ଶ କରିବା ହେତୁ ଫଳଟି ମିଠା ଲାଗିଲା। ଏଠାରେ ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ ଶୁକ, ତାଙ୍କ ମୁଖରୁ ଅମୃତମୟ, ଦୁର୍ଲଭମୟ, ରସମୟ ଭାଗବତ ସଦାବେଳେ ପ୍ରଭାବିତ ହେଉଛି। ଯିଏ ସ୍ପର୍ଶ କରିବ, ଶ୍ରବଣ କରିବ, ଚିନ୍ତନ କରିବ, ଧ୍ୟାନ କରିବ, ବିଶେଷ ଭାବରେ ସେଇ ରସପୂର୍ଣ୍ଣ ଭାଗବତକୁ ଶ୍ରବଣ କରିବ, କେବଳ ରସ ରସ ରହିଛି, ଅଦ୍ଭୁତମୟ ରସ ରହିଛି। ସେଇ ଦୁର୍ଲଭମୟ ଫଳରେ ନା ମଞ୍ଜି ଅଛି, ନା ଚୋପା ରହିଛି, ନା କିଛି ଅଦରକାରୀ ଦ୍ରବ୍ୟ ରହିଛି, କେବଳ ରସ ରହିଛି, ଅମୃତମୟ ରସ ରହିଛି। ସେଇ ରସକୁ ଯେଉଁମାନେ ପାନ କରିବେ, ନୀତିଦିନ ଯେଉଁମାନେ ପାନ କରିବେ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବେ, ଭବସାଗରରୁ ଉଦ୍ଧାର ପାଇପାରିବେ। ସେଇ ଭାଗବତ ରୂପକ ଅଦ୍ଭୁତମୟ ରସ ହେଉଛି ଦୁର୍ଲଭମୟ ନୌକା। ସେଇ ଦୁର୍ଲଭମୟ ନୌକାରେ ଯେଉଁମାନେ ବସିବେ, ତ୍ରିତାପରୁ ଉଦ୍ଧାର ପାଇପାରିବେ, ସଂସାରମୁଖୀ କଦାପି ହେବେ ନାହିଁ, ଈଶ୍ୱର ମାର୍ଗୀ ହେବେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବେ। ନିଶ୍ଚିତ ଭାବରେ ସେଇ ରସ, ଅଦ୍ଭୁତମୟ ରସ, ଦୁର୍ଲଭମୟ ରସକୁ ଆମେମାନେ ପାନ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। କେଉଁମାନେ ପାନ କରନ୍ତି? ଭଗବାନଙ୍କର ପରମ ବିଷ୍ଣୁ ଭକ୍ତ, ପରମ ଭକ୍ତ, ସତ୍ୱଗୁଣଧାରୀ, ଏଇମାନେ ହିଁ ପାନ କରନ୍ତି। ସଦାବେଳେ ସେଇ ରସକୁ ଗ୍ରହଣ କରିଥାନ୍ତି, ପାନ କରିଥାନ୍ତି, ସଂସାରକୁ ଭୁଲି ଯାଆନ୍ତି, ନେତି ନେତି କରନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରଚନା କରିଛନ୍ତି। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।